ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବେଦବ୍ୟାସରେ ହେଉଥିବା ମେଳା ପାଖକୁ ଯାଉଛୁ। ଆଉ ଆପଣମାନେ ଯେ ଏ ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ଯାକେ ଟିକେ ଦେଖନ୍ତୁ ଆଉ ମେଳାକୁ ଏନ୍ଜୟ କରନ୍ତୁ। କେମିତି ବେଦବ୍ୟାସରେ ମେଳା ହୁଏ, ବହୁତ ବଡ଼ ମେଳା ହୁଏ, ବହୁତ ସାରା ଲୋକ ଆସନ୍ତି ସେଠି। ଆମ ଭିଡ଼ିଓରେ ଆପଣମାନେ ରହିଲେ ଫାଷ୍ଟରୁ ଲାଷ୍ଟ ଯାକେ ଆମେ ଆପଣମାନଙ୍କୁ ପୁରା ପୁରା ବଢ଼ିଆ ଭିଉଟା ଦେଖେଇବୁ ଆପଣଙ୍କୁ। ଆଉ ଜାଗର ବି ଅଛି, ଜାଗରରେ ବି ବହୁତ ସାରା ଲୋକ ସେଠିକି ଆସିଛନ୍ତି, ତାକୁ ବି ଆପଣମାନଙ୍କୁ ଆମେ ଦେଖେଇବୁ।
ଆଜି ମହାଶିବରାତ୍ରି ଜାଗର, ଭଗବାନ ଭୋଳାଶଙ୍କରଙ୍କ ପାଇଁ ଦିନଟିଏ ଆଜି। ତାଙ୍କର ଭକ୍ତମାନେ ଆଉ ଯିଏ ବି ତାଙ୍କ ପାଇଁ ଆଜି ଜାଗର କରିଛନ୍ତି, ସେମାନେ ପୁରା ଉପବାସ ରୁହନ୍ତି। ଆଉ ବେଦବ୍ୟାସ ରାଉରକେଲାରେ ଏଠି ଜାଗରରେ ବହୁତ ବଡ଼ ମେଳା ହୁଏ, ଯାହାକି ମାନେ ପାଖାପାଖି 15 ଦିନ ପର୍ଯ୍ୟନ୍ତ ପଡ଼ିକି ରୁହେ ମେଳା। ଆଉ ଲକ୍ଷାଧିକ ଲୋକ ବି ମାନେ ଆସନ୍ତି ଏଠିକି ଜାଗର କରିବା ପାଇଁ ଆଉ ମେଳାରେ ବି ବୁଲିବା ପାଇଁ ବି ଆସନ୍ତି। ଫାଷ୍ଟ ଜାଗର ପାଖରେ ଯାଇ ଦୀପ ଜାଳି ଆସିଲା ପରେ ତାପରେ ଆମେ ମେଳା ବୁଲିବା।
वीडियो कॉलिंग कहो, वीडियो कॉलिंग मेला देखते कैसे मेला भारत नंबर मेला छै, देखियौ कोन ट्रेन आर चलि रहल छै।
4 घंटा बिना
रोडे पर खड़ा छै की छै, की कहै छै गाड़ी बीच बीच में।
हाँ, बोलो।
ଆପଣମାନେ ଦେଖିପାରୁଥିବେ କେତେ ଜୋର ଭିଡ଼ ହେଇଛି ବେଦବ୍ୟାସରେ। ଇଏ ଚାରିପାଖ ସାଇଡ଼ ମାନେ ପୁରା ଯେଉଁ ମନ୍ଦିରର ପରିସର ରହିଛି, ଚାରିପାଖ ସାଇଡ଼ର ଗୋଟେ ପଟ ସାଇଡ଼ ମୁଁ ଆସିଛି, ଆଉ ଅନ୍ୟ ସାଇଡ଼କି ଯାଇ ହେବ କି ନ ହେବ ଏତେ ଭିଡ଼ ଦେଖିଲା ପରେ ଦେଖିପାରୁଛନ୍ତି। ଏଠି ଏତେ ଜୋର ଭିଡ଼ ହେଇଛି ଯେ ମାନେ ଚାରିପାଖ ଜାଗା ସରିଯାଇଛି ଆଉ ଲୋକମାନେ ପ୍ରାୟତଃ ଯାଇ ବ୍ରାହ୍ମଣୀ ନଦୀ ଭିତରେ ଗୋଟେ ଏରିଆ ଶୁଖି ଯାଇଛି, ସେଠି ଦୀପ ଜାଳୁଛନ୍ତି। ଦେଖନ୍ତୁ, ଭିଡ଼ିଓରେ ଦେଖନ୍ତୁ, ଭଲସେ ଦେଖିପାରୁଥିବେ। ପୁରା ଏଇଠି ପୁରା ବହୁତ ଲୋକ ବସିଛନ୍ତି।
ଦିନରେ କଣ ଦୀପ?
चल दिया बारे के दिया दिया बारे के।
ସେଠି ଗଙ୍ଗା ଯମୁନା ମିଳନ ଅଛି। ସରସ୍ୱତୀ କୋଟ ଭିତରୁ ଆସ୍ତେ ଆସ୍ତେ ବାହାରୁଛି ପାଣି। କୁଣ୍ଡଟି ଆମ ସାମ୍ନାରେ ତିନିଟା।
ठीक है,
ମେଳାରେ ସବୁ ଠିକ୍ଠାକ୍ ଅଛି, ହେଲେ ଇଏ ଯେଉଁ ଖାଦ୍ୟ ଗୁଡ଼ା ଦେଖିପାରୁଥିବେ ଆପଣମାନେ, ପୁରା ଓପନରେ ବିକ୍ରି ହେଉଛି, ମାନେ କିଛି ମାନେ ଘୋଡ଼ା ହେଉନି କି କିଛି ନାହିଁ। ଏଠି ତ ପଲ୍ୟୁସନ୍ ବହୁତ ଜୋର। So don't to be eat this type of unhygienic food. ପଇସା ଖର୍ଚ୍ଚ କରି ଖାଇବ ଆଉ ପଇସା ଖର୍ଚ୍ଚ କରି ମେଡ଼ିକାଲ ବି ଯିବ। ନିଜ ହେଲ୍ଥ କେମିତି ଭଲ ରହିବ, ସେଇଟା ଆପଣମାନଙ୍କ ହାତରେ ଅଛି। ସୋ ଖାଦ୍ୟ ଖାଇବାରେ ନିଜକୁ କଣ୍ଟ୍ରୋଲ କର, ଖାସ୍ କରି ଏମିତିଆ ଖାଦ୍ୟ ଯାହାକି ପୁରା ଓପନରେ ବିକ୍ରି ହେଉଛି, କିଛି ବି ଘୋଡ଼ା ହେଉନି, ସେମିତି ମାନେ ବିକୁଛନ୍ତି ଏଠି।
संतोष किधर गए?
कुछ नहीं है, पूरा पानी है।
ମେଳାରେ ପ୍ରାୟତଃ ମୁଁ ସବୁ ଫୁଡ଼୍ ଷ୍ଟଲ୍ ବୁଲି ସାରିଲିଣି, କିନ୍ତୁ କେହି ବି ଜଣେ ଘୋଡ଼େଇକିରି ଖାଦ୍ୟକୁ ରଖିନାହାନ୍ତି। ପୁରା ଏମିତି ଓପନ୍ କରିକିରି, ଏମିତି ଧୂଳି ମଳି ଉଡ଼ୁଛି, ସେମିତି ସେମିତି ଛାଡ଼ି ଦେଇଛନ୍ତି। ସେୟାକୁ ବି ଲୋକମାନେ ଆସିକିରି ଖାଉଛନ୍ତି।
अगर सूचना मिले तो इस नंबर पे कांटेक्ट करिएगा। नंबर बता, नंबर बता। ए तेरी, ये बहुत शर्मिला है और ये शर्मा रहा है, इसलिए ये फेस से देख लीजिए। राउरकेला बेदव्यास हो गया है। ये बड़ा बड़ा झूला है, इस पे चढ़ने के लिए रोता है और मैं क्या कर सकता हूँ इसको। क्या कल के संतोष भाई। बारीक आप जहाँ भी है, बारीक भाई, आप मेरे छोड़ के हर एक वीडियो हमको दे दीजिए।
तेरे लिए।
हम सबको घुमा दीजिए उधर। बीच बीच में दे देंगे तब ना ऐसे ऐसे आएगा, बोलेगा हाँ वीडियो ले रहा है। देखिए केहन केहन देखिए चूड़ी।
ସବୁ ଦରକାର, ପୁରା ମେଲା କା ସବୁ ଦରକାର।
देखिए ଟିକେ ବୁଲୁଛୁ।
लेना है क्या कुछ? हाँ, लेना है कुछ?
ସୋ ଭାଇମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଯଦି ପାରୁଛନ୍ତି ସବସ୍କ୍ରାଇବ୍ ବି କରନ୍ତୁ। ଆମକୁ ମୋଟିଭେସନ୍ ମିଳିବ, ଆମେ ଆଗକୁ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ଆଉ ଯଦି ବି କିଏ ରାଉରକେଲାରେ ରହୁଛନ୍ତି, ମେଳାକୁ ଆସନ୍ତୁ, ବୁଲନ୍ତୁ। ଆଉ ବଟ୍ ଗୋଟେ କଥା ଧ୍ୟାନ ରଖିବେ, ଏଠିକି ଆସିଲେ ବୁଲନ୍ତୁ, ଆଉ ଯଦି ବି ପାରୁଛନ୍ତି ପଇଡ଼ ପାଣିଟି ପିଅନ୍ତୁ, ନହେଲେ ଆଖୁ ରସ ସେଇଟା ବି ପିଇପାରିବେ, କିନ୍ତୁ କିଛି ବି ଖାଆନ୍ତୁନି ଏଠି। ଏଠି ଖାଇଲେ ମାନେ ରୋଗରେ ପଡ଼ିବାଟା 100% ଗ୍ୟାରେଣ୍ଟି।
कीजिए।